ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। UPSC ତରଫରୁ 160ଟି agriculture officer, assistant chemist, assistant hydrologist, JTS, assistant geologist ଏ ସମସ୍ତ ପଦବୀରେ 160ଟି ନିଯୁକ୍ତି ରହିଛି, ଯେଉଁଥିରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତ ଆମେ ଏଇ ଭିଡ଼ିଓରେ ସେ ବିଷୟରେ ଡିସ୍କସନ୍ କରିବା। ନୋଟିଫିକେସନ୍ ଯାହାକି ମୁଁ ସର୍ଟରେ ଆପଣମାନଙ୍କୁ ଜଣାଇଦେବି। ନୋଟିଫିକେସନ୍ଟି ରହିଛି 23 ପେଜ୍ର। ତାର ସର୍ଟ ଲିଷ୍ଟ କରି ରଖିଛି, ମୁଁ ଆପଣଙ୍କୁ ଜଣାଇଦେବି। ତ ପ୍ରଥମେ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏଠି ଆପଣ ରିକ୍ରୁଟମେଣ୍ଟ ସେକ୍ସନରେ ଯିବେ, ଏଥିରେ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତାର ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟଟି ଦେଖାଯିବ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 21/2022। ଏଠି PDF ଚିହ୍ନ ରହିଛି। କ୍ଲିକ୍ କରି ଆବେଦନ ପୂର୍ବରୁ ଆପଣ ନୋଟିଫିକେସନ୍ ଚେକ୍ କରି ନେବେ। ତା ସହିତ ଅନଲାଇନ୍ ଆପ୍ଲାଏ ଯେଉଁ କରିବେ, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ ଆବେଦନ କରିପାରିବେ ବା ନ୍ୟୁ ରେଜିଷ୍ଟ୍ରେସନ୍ ଯଦି କରନ୍ତି, ତାହେଲେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରି ଆବେଦନ କରିବେ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ଅଛି। ତେବେ ମୁଁ ସର୍ଟ ଲିଷ୍ଟ କରିକି ରଖିଛି, ଯାହାକି ଆପଣମାନଙ୍କୁ ଜଣାଇ ଦେଉଛି। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଟୋଟାଲ୍ ଭେକେନ୍ସି ରହିଛି 160ଟି, ଯେଉଁଥିରେ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି 12 ନଭେମ୍ବର ପାଖରୁ। ଏଥିରେ ଆବେଦନ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 25 ଟଙ୍କା ରହିଛି ଜେନେରାଲ, OBC, EWS ପୁରୁଷ ପ୍ରାର୍ଥୀ ପାଇଁ। SC, ST, PWBD ଏବଂ ମହିଳା ପ୍ରାର୍ଥୀ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ପେମେଣ୍ଟ ମୋଡ଼ ରହିଛି net banking, SBI by using Visa, Master Card, debit card, ଏ ସମସ୍ତରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେଉଁଟାକି last date of online recruitment application 1/12/2022, December 1 ତାରିଖ। ଏବଂ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ତ ଆପ୍ଲିକେସନ୍ ପ୍ରିଣ୍ଟ କାଢ଼ିପାରିବେ 2/12/2022। ଡିସେମ୍ବର 2 ତାରିଖ ସୁଦ୍ଧା ଆପଣଙ୍କୁ ସବମିଟ୍ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କାଢ଼ିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଆଭେଲେବୁଲ୍ ହେବ ନାହିଁ, ଆପଣ କାଢ଼ିପାରିବେ ନାହିଁ। ପୋଷ୍ଟ ଏବଂ କେତୋଟି ନିଯୁକ୍ତି ଏବଂ କ୍ୱାଲିଫିକେସନ୍ ଜାଣିବା। ସିନିୟର ଏଗ୍ରିକଲଚର ଇଞ୍ଜିନିୟର ଆଠଟି ନିଯୁକ୍ତି, ଯେଉଁଥିରେ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଇଞ୍ଜିନିୟରିଂ ଡିସିପ୍ଲିନ୍, ଯେଉଁଥିରେ ଏଗ୍ରିକଲଚର କ୍ଷେତ୍ରରେ। ଆସିଷ୍ଟାଣ୍ଟ ଡାଇରେକ୍ଟର 13ଟି ନିଯୁକ୍ତି, bachelor degree in law। Assistant chemist 21ଟି ନିଯୁକ୍ତି, ଯେଉଁଥିରେ ଡିଗ୍ରୀ ଇନ୍ କେମିଷ୍ଟ୍ରି ଥିବ। ଆସିଷ୍ଟାଣ୍ଟ ହାଇଡ୍ରୋଲୋଜିଷ୍ଟ 70ଟି, କ୍ୱାଲିଫିକେସନ୍ ହେଉଛି ଡିଗ୍ରୀ ଇଞ୍ଜିନିୟରିଂ ଡିସିପ୍ଲିନରେ, ଯାହାକି ଡିଟେଲ୍ସ ଆପଣ ନୋଟିଫିକେସନରେ ପାଇଯିବେ। JTS ପାଇଁ 29ଟି, ଡିଗ୍ରୀ ଇନ୍ ଲ କରିଥିବେ। ଆସିଷ୍ଟାଣ୍ଟ ଜିଓଲୋଜିଷ୍ଟ ନଅଟି ନିଯୁକ୍ତି, କ୍ୱାଲିଫିକେସନ୍ ଅଛି ମାଷ୍ଟର ଡିଗ୍ରୀ ଜିଓଲୋଜି। ଟୋଟାଲ୍ 160ଟି ପଦବୀ, ଯାହାକି ସର୍ଟରେ ମୁଁ ଆପଣଙ୍କୁ ଜଣାଇଦେଲି। ଆପଣ ଆବେଦନ ପୂର୍ବରୁ ନୋଟିଫିକେସନ୍ ଚେକ୍ କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।